ବିଭାଗର ଯେଉଁମାନେ କର୍ମଚାରୀ, ଅଫିସର୍ସଠୁ ଆରମ୍ଭ କରି ଯେଉଁମାନେ କର୍ମଚାରୀ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ନିଆଁ ଆୟତ୍ତ ହୋଇସାରିଛି। ବର୍ତ୍ତମାନ ଯେଉଁ ଧୂଆଁ ଗୁଡ଼ିକ ଭିତରେ ରହିଛି, ଆମେ ହସ୍ପିଟାଲ ଭିତରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଯେଉଁ ଫ୍ଲୋରରେ ନିଆଁ ଲାଗିଥିଲା, ଆମେ ତ ପ୍ରଥମେ ଦେଖୁଥିଲୁ ଯେ ସେକେଣ୍ଡ ଫ୍ଲୋରରେ ପ୍ରବଳ ଧୂଆଁ ବାହାରୁଥିଲା, ଯେଉଁ ଫ୍ଲୋରରୁ କି ଆଇସିୟୁରୁ ରୋଗୀମାନଙ୍କୁ ଟ୍ରାନ୍ସଫର କରାଯାଇଥିଲା। ଆମେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ଅଛୁ। ଫାର୍ଷ୍ଟ ଫ୍ଲୋରରେ ଆମେ ଦେଖୁଛୁ ଯେଉଁ ଅଫିସଟି, କ୍ୟାମେରା ପର୍ସନ ଶୁଭ୍ରାଂଶୁ ଅନୁରୋଧ କରିବି ଆପଣଙ୍କୁ ସେ ଅଫିସ ଦେଖେଇବେ। ଏ ଅଫିସରେ ହିଁ ଅଧିକରୁ ଅଧିକ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଯାହା ସରଞ୍ଜାମ ଥିଲା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେଣୁ ଆମେ ଅନୁମାନ କରୁଛୁ ଏଇ ଅଫିସରୁ ହିଁ ନିଆଁ ଲାଗିଛି। ଏ ଅଫିସର ନିଆଁରୁ ହିଁ ଏ ଧୀରେ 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 ସବୁଆଡ଼କୁ ନିଆଁ ବ୍ୟାପିଛି, ଏ ଧୂଆଁ ଚାରିଆଡ଼େ ବ୍ୟାପିଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁ ଆପଣଙ୍କୁ ଦେଖାଉଛନ୍ତି କେଉଁପରି ଭାବରେ ଏଠି ଏଇଟା ଅଫିସ ରୁମ୍, ଏ ତ୍ରିଷା ହସ୍ପିଟାଲ ଏ ଅଫିସ ରୁମ୍ ଥିଲା। ଏ ଅଫିସ ରୁମ୍ରେ ଜରୁରୀ କାଗଜପତ୍ର ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ପୋଡ଼ିଯାଇଛି। କେତେ ଗୁଡ଼ିକ ଅଧାପୋଡ଼ା କାଗଜପତ୍ର ରହିଛି, କେତେ ଗୁଡ଼ିଏ ପୋଡ଼ି ପାଉଁଶ ହୋଇଯାଇଛି କାଗଜପତ୍ର ଏବଂ ଛିନଭିନ ହେଇକି କାଗଜପତ୍ର ଗୁଡ଼ିକ ଚାରିଆଡ଼େ ପଡ଼ିଛି। ଇଏ ଅଫିସ ରୁମ୍ରେ ପାଖାପାଖି ଯେଉଁ ପ୍ଲାଏର କବାଟ ଗୁଡ଼ିକ ଲାଗିଛି, ପ୍ଲାଏର ଯେଉଁ ଡିଭାଇଡର ଗୁଡ଼ିକ ରହିଛି, ଅର୍ଥାତ୍ ପ୍ଲାଏ ଯେଉଁ ପାର୍ଟିସନ୍ ରହିଛି, ଏ ପ୍ଲାଏ ପାର୍ଟିସନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଆମେ ଅନୁମାନ କରୁଛୁ ସମ୍ଭବତଃ ଏ ରୁମ୍ରେ ଏସି ଥିବ ଏବଂ ଏସି ରୁ ସର୍ଟ ସର୍କିଟ୍ ହୋଇକରି ହିଁ ସମ୍ଭବତଃ ଇଏ ଘଟଣା ଘଟିଛି। ଯେଉଁମାନେ ହସ୍ପିଟାଲ କର୍ମଚାରୀ, ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ଫାଇଲ୍ ଗୁଡ଼ିକ ରହିଛି, ସେ ଫାଇଲ୍ ଗୁଡ଼ିକୁ ବର୍ତ୍ତମାନ ଖୋଜିକି ନେଉଛନ୍ତି। ଇଏ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି। ହସ୍ପିଟାଲ କର୍ମଚାରୀମାନେ ତାଙ୍କ ଫାଇଲ୍, କାରଣ ଏଇଟା ଅଫିସ ରୁମ୍, ଅଫିସ ରୁମ୍ରେ ତାଙ୍କର ସମସ୍ତ ଜରୁରୀ କାଗଜପତ୍ର ନିଶ୍ଚିତ ଭାବରେ ରହିଥିଲା ଏବଂ ପେସେଣ୍ଟମାନଙ୍କର ଯାହା ମଧ୍ୟ ରେକର୍ଡ, ସେ ରେକର୍ଡ ଗୁଡ଼ିକ ମଧ୍ୟ ଏଇ ଅଫିସ ରୁମ୍ ହିଁ ରଖାଯାଇଥିଲା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଏ ଅଫିସ ରୁମ୍ ଭିତରେ ଆମେ ନିଆଁ ଦେଖୁଛୁ ବା ଏ ଅଫିସ ରୁମ୍ ଭିତରେ ଯେଉଁ ପୋଡ଼ି ଯାଇଛି ଆମେ ଦେଖୁଛୁ, ଅଫିସ ରୁମ୍ ହିଁ ନିଆଁ ଚାରିଆଡ଼କୁ ବ୍ୟାପିଥିବା କଥା ଅନୁମାନ କରାଯାଉଛି। ଏବଂ ପ୍ରାଥମିକ ଭାବରେ ଆମେ ଯେତେବେଳେ ଯେଉଁ ଫାୟାର ଯେଉଁମାନେ ଆସିଛନ୍ତି ନିଆଁ ଲିଭେଇବା ପାଇଁ, ଯେଉଁ ଫାୟାର ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ହାତ ଠାରି ଦେଖାଉଥିଲେ ଯେ ଏଇଠାରୁ ହିଁ ନିଆଁ ପ୍ରଥମେ ବ୍ୟାପିଥିଲା। ତେଣୁ ଏହା ଆନୁଷ୍ଠାନିକ ଭାବରେ ଫାୟାର ଅଫିସର ହିଁ ସ୍ପଷ୍ଟ କରିପାରିବେ ଯେ କେଉଁ ଜାଗାରୁ ନିଆଁ ବ୍ୟାପିଥିଲେ ବା କେଉଁ ଜାଗାରୁ ନିଆଁର ସୋର୍ସଟି କ'ଣ ବା ଅଗ୍ନିକାଣ୍ଡର ସୋର୍ସଟି କ'ଣ, କେଉଁ ଜାଗାରୁ ନିଆଁ ଆରମ୍ଭ ହୋଇଥିଲା, ଅଗ୍ନିକାଣ୍ଡ କେଉଁଠୁ ଆରମ୍ଭ ହୋଇଥିଲା, ତାହା ଜଣାଇବେ ନିଶ୍ଚିତ ଭାବରେ ଏ ଅଗ୍ନିଶମର ଯେଉଁମାନେ ଅଫିସର ଅଛନ୍ତି ଜଣାଇବେ। କିନ୍ତୁ ଏବେ ଆମେ ଦେଖୁଛୁ ଇଏ ଯେଉଁ ଅଫିସ ରୁମ୍ଟି ରହିଛି, ଛୋଟିଆ ଅଫିସ ରୁମ୍ଟି, ଛୋଟିଆ ଅଫିସ ରୁମ୍ରେ ପାର୍ଟିସନ ହେଇଥିଲା, ପ୍ଲାଏ ପାର୍ଟିସନ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ପ୍ଲାଏ ପାର୍ଟିସନ ଗୁଡ଼ିକ ଜଳିଯାଇଛି।
ଦୀପେଶ, ଆମେ କିଛି ସମୟ ପୂର୍ବରୁ ଭିଜୁଆଲରେ ମଧ୍ୟ ଦେଖିପାରୁଥିଲୁ କିଛି ନବଜାତ ଶିଶୁ ମଧ୍ୟ ଅଛନ୍ତି। କେତେ ଜଣ ପାଖାପାଖି, କେତେ ରୋଗୀ ଟ୍ରିଟମେଣ୍ଟ ହେଉଥିଲେ, କେତେ ଜଣଙ୍କର କ୍ରିଟିକାଲ କଣ୍ଡିସନରେ ସେମାନଙ୍କୁ ଉଦ୍ଧାର କରାଯାଇଛି, କେତେ ଶିଶୁ ସେଠାରେ ଥିଲେ, କେତେ ଶିଶୁ ମଧ୍ୟ ସେଠାରେ?
କିଛି ନବଜାତ ଶିଶୁ ଅଛନ୍ତି କି ସଞ୍ଜୀବ ବାବୁ?
ହଁ।
କିଛି ମୋ ନା ନାଇଁ, ମତେ ନବଜାତ ଶିଶୁ କେତେ ଅଛି ମତେ କୁହ।
ନାଇଁ, ସେଇଟା କ୍ଲିଅର ନୁହଁ ତାଙ୍କ।
ନବଜାତ ଶିଶୁ ଥିଲେ କିଛି?
ନାଇଁ, ତାଙ୍କର ଏନ୍ଆଇସିୟୁରେ ପିଲା ଥିଲେ ବୋଲି କହୁଛନ୍ତି।
କେତେ? 11 ଜଣ।
ନାଇଁ, ସେଇଟା ଆମେ କନଫର୍ମ ହେଇନୁ ବର୍ତ୍ତମାନ।
କେତେ ଜଣ ପିଲା ଥିଲେ ବୋଲି କହୁଛନ୍ତି?
ନାଇଁ, ସେ ଖାଲି ଅଛନ୍ତି କହୁଛନ୍ତି, କିନ୍ତୁ ତାଙ୍କଠୁ କନଫର୍ମ ହେଇନି ବର୍ତ୍ତମାନ କେତେ ଜଣ ଅଛନ୍ତି କ'ଣ।
ଆଚ୍ଛା, ନାଇଁ, ଆପଣ
ବର୍ତ୍ତମାନ ଆମ ସ୍ମୋକ୍ ଏକ୍ଜଷ୍ଟ ଲାଗିଗଲାଣି, ସ୍ମୋକ୍ ଏକ୍ଜଷ୍ଟ ଲାଗିଯାଇଛି। ଧୂଆଁଟା କ୍ଲିୟର ହେଇଗଲେ ଯଦି ସେଠି ଭିତରେ କିଏ ଯଦି ବି ଅଛନ୍ତି, ସେ ସେଫଲି ବାହାରି ପାରିବେ। ବର୍ତ୍ତମାନ ଆମର ସ୍ମୋକ୍ ଏକ୍ଜଷ୍ଟର ଦୁଇ ଗୋଟି ଲାଗିଯାଇଛି।
ଛୋଟ ପିଲା ଆପଣ ଉଦ୍ଧାର କରିଛନ୍ତି କାହାକୁ?
ହଁ, ଛୋଟ ପିଲା ତ ବହୁତ ଉଦ୍ଧାର ହେଇଛନ୍ତି, ଛୋଟ ପିଲା ବଡ଼ ସବୁ।
କେତେ ଜଣ ଉଦ୍ଧାର ହେଇଛନ୍ତି ଛୋଟ ପିଲା?
ନାଇଁ, ଛୋଟ ବଡ଼ ସେମିତି ସବୁ ମିଶିକି ଆମର ସେ ସମୟରେ 15ରୁ 20 ଜଣ ତ ଉଦ୍ଧାର ହେଇଯାଇଛନ୍ତି ସବୁ। ସେ ନାଇଁ, କିଛି ଜଣାପଡ଼ୁନି, ସରିଲେ ଯାହା ଜଣାପଡ଼େ।
ଏଇଠି ନିଆଁଟା ଅଫିସ ରୁମ୍ ଦେଖୁଛୁ ଆମେ ଅଧିକ ନିଆଁର ଏଇ ଅଫିସଟା।
ହଁ, ଷ୍ଟାର୍ଟିଂ ଏଇଠୁ କିଛି ଜଣାପଡ଼ିନି ଆମର। ସେଟା ସରିଲା ପରେ ଅପରେସନ୍ ଆମର ତାର ଯାହା ଅନୁଧ୍ୟାନ କଲେ ଜଣାପଡ଼ିବ।
ଆଚ୍ଛା,
ଆଉ ଅଳ୍ପ ସମୟ କିଛି ଆମର ବର୍ତ୍ତମାନ ସ୍ମୋକ୍ ଏକ୍ଜଷ୍ଟର ଲାଗିଯାଇଛି।
କେତେ ଶିଶୁକୁ ଆପଣ ଉଦ୍ଧାର କରି ପଠେଇଲେ ଆଜ୍ଞା?
ନାଇଁ, କେବଳ ଶିଶୁ ତ ଆମେ କନଫର୍ମ କରିପାରୁନୁ। ସେଇ ସମୟରେ ଆମେ ଶିଶୁଠୁ ପୁରା ବୃଦ୍ଧ ପର୍ଯ୍ୟନ୍ତ 15ରୁ 20 ଜଣଙ୍କୁ କରାଯାଇଛି।
ହଁ, ନା, ଆମେ ତ ଦେଖିଲୁ ବୃଦ୍ଧ ପଠେଇଲେ, ଶିଶୁ କେତେ ଜଣ ଏବଂ କେତେ ଛୋଟ ପିଲା?
ଆଉ ଯେଉଁ ଏନ୍ଆଇସିୟୁରେ ଅଛନ୍ତି କହୁଛନ୍ତି, ସେଇଟା କେତେ ଜଣ କନଫର୍ମ ହେଇନି। ବର୍ତ୍ତମାନ ଆମର ଧୂଆଁ କ୍ଲିୟର ହେଇଗଲା ପରେ, ସେଇ ତାଙ୍କର ଏନ୍ଆଇସିୟୁ ଖୋଲିଲା ପରେ ହିଁ ଜଣାପଡ଼ିବ ସେ ସେଫ୍ ଅଛନ୍ତି ବୋଲି ତାଙ୍କର ଇଏ କହୁଛନ୍ତି।
ଛୋଟ ପିଲା 100 ଅଛନ୍ତି।
ହଁ, ଅଳ୍ପ ସମୟ ବର୍ତ୍ତମାନ ଧୂଆଁ କ୍ଲିୟର ହେଇଗଲାଣି। ବର୍ତ୍ତମାନ ଆମେ ଏନ୍ଆଇସିୟୁ ଯାହା ଅଛନ୍ତି ବର୍ତ୍ତମାନ ଦେଖାଯିବ।
ଏ ଧୂଆଁ କେମିତି କ୍ଲିୟର କରୁଛନ୍ତି ଆପଣ?
ଆମର ସ୍ମୋକ୍ ଏକ୍ଜଷ୍ଟର ଦୁଇଟା ଲାଗିଛି ମେସିନ୍, ଦୁଇଟା ମେସିନ୍, ସେଇଠୁ ଧୂଆଁ ଅଳ୍ପ ସମୟ ଭିତରେ ଖାଲି ହେଇଯିବ।
କେତେ ଦମକଳ ବେଶୀ ଲାଗେ?
ନାଇଁ, ସ୍ମୋକ୍ ଏକ୍ଜଷ୍ଟର ଦୁଇଟା, ବର୍ତ୍ତମାନ ତିନିଟା ଫାୟାର ଷ୍ଟେସନ ଲାଗିଛି।
କେତେ କଷ୍ଟ ହେଲାଣି ଇଏ ହାଇରାଇଜ
ନାଇଁ, ସେ ତ ହେଲାଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମେ ସକ୍ସେସ୍ ହେଲା ହେଇଯିବ। ଅଳ୍ପ ସମୟ ଭିତରେ ସେ ହେଲା ପରେ ଆମେ ଜଣେଇବୁ ଟିକେ।
ନିଆଁ ଆୟତ୍ତ ପୁରା
ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ।
ଧୂଆଁ
ରେସ୍କ୍ୟୁ ଯାହା ସବୁ ଉପର ଫ୍ଲୋରରୁ ଯେଉଁ ଥିଲେ, ଆମର ଲାଡର ସାହାଯ୍ୟରେ, ଆମର ବ୍ରଣ୍ଟୋ ବି ଲାଗିଥିଲା, ଲୋକମାନଙ୍କୁ ଉଦ୍ଧାର କରାଯାଇଛି।
ଆଉ ଗୋଟେ ଆଇସିୟୁରେ ସବୁ ଠିକଠାକ ଅଛି, ଯୋଉ ଆଇସିୟୁରେ ପେସେଣ୍ଟ ମାନେ ଏବେ ବି ଅଛନ୍ତି, ଅନ୍ୟ ଆଇସିୟୁରେ ସେମାନେ ସବୁ ଷ୍ଟେବୁଲ ଅଛନ୍ତି?
ହଁ, ସେଇଥିରେ କେତେ ଜଣ କ'ଣ ଆମେ କନଫର୍ମ ନୁହଁ।
ଆଚ୍ଛା,
ଆମେ ଯେଉଁ ସ୍ମୋକ୍ ଏକ୍ଜଷ୍ଟର ଲାଗିଛି।
ଏଥିରେ କ'ଣ ସେମାନେ ଛୋଟ ପିଲା ଅଛନ୍ତି ନା ବଡ଼ ଲୋକ ଅଛନ୍ତି?
ନାଇଁ, ଛୋଟ ଯେଉଁଟା ନ୍ୟୁ ବର୍ନ ପିଲା ଆସନ୍ତି ସେ, ହଁ, ସେ ତେଣୁ ଏବେ ଜଣାପଡ଼ିଯିବ କେତେ ଜଣ କ'ଣ ଅଛନ୍ତି।
ଛୋଟ ପିଲା ଅଛନ୍ତି। ଓକେ, ଇଏ
ଗୋଟେ ମିନିଟ୍।
okay, thank you, thank you so much.
Sanjeev sir ଥିଲେ, ସଞ୍ଜୀବ କୁମାର ଥିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର, ଯିଏକି ଆମକୁ ସୁବିସ୍ତୃତ ଭାବେ ଜଣାଉଥିଲେ ଗୋଟେ ଆମର ତ୍ରିଷା ହସ୍ପିଟାଲକୁ ଲାଗି ରହିକି ରାଧାରମଣ ହସ୍ପିଟାଲ, ଯାହା କଥା ଆମେ କହୁଥିଲୁ, ଯେଉଁ ପଟରେ ପେସେଣ୍ଟମାନଙ୍କୁ କଢ଼ାଯାଉଥିଲା ସେପଟରେ ଗୋଟେ NICU PQ ଅଛି, ଅର୍ଥାତ୍ ଛୋଟ ପିଲାମାନଙ୍କର, ଛୋଟ ଶିଶୁମାନଙ୍କର ଗୋଟେ ICU ଅଛି। ସେ ଆଇସିୟୁରୁ ବର୍ତ୍ତମାନ ଧୂଆଁ ବର୍ତ୍ତମାନ ବାହାରକୁ ବାହାର କରାଯାଉଛି। ଧୂଆଁ ସମ୍ପୂର୍ଣ୍ଣ ଭାବରେ ସଫା ହେଇଯିବା ପରେ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏ ଆଇସିୟୁରେ ବା ଏ ଏନ୍ଆଇସିୟୁରେ କେତେ ଶିଶୁ ଅଛନ୍ତି। ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଯୋଉ NICU, ତା ଭିତରେ ଛୋଟ ଅଛନ୍ତି?
ହଁ, ଛୋଟ ପିଲା ଅଛନ୍ତି, କିନ୍ତୁ ଠିକରେ ଅଛନ୍ତି।
ଠିକ ଅଛି।
ହଁ, ତଥାପି 15 ଜଣ ଖଣ୍ଡେ ଅଛନ୍ତି, ଭଲରେ ଅଛନ୍ତି।
କେତେ ଖଣ୍ଡେ ଛୋଟ ପିଲା ଅଛନ୍ତି? ଆଚ୍ଛା, ଏଇ ଯୋଉ ଛୋଟ ପିଲାକୁ ଟ୍ରିଟମେଣ୍ଟ କଣ ତ୍ରିଷା ହସ୍ପିଟାଲ ହଉଥିଲା ନା ରାଜାରାମଣି ହଉଥିଲା?
ନା, ତ୍ରିଷା କରୁଥିଲା।
ତ୍ରିଷା କରୁଥିଲା।
ହଁ।
ଆଚ୍ଛା, ଏଇ ଯୋଉ 15 ଜଣ ପିଲା ଅଛନ୍ତି, କେହି ଭେଣ୍ଟିଲେଟର ଅଛନ୍ତି କି?
ହଁ, ଭେଣ୍ଟିଲେଟର ଅଛନ୍ତି।
ପିଲା ଭେଣ୍ଟିଲେଟର ଅଛନ୍ତି?
ହଁ।
ସବୁ ସୁରକ୍ଷିତ ଡାକ୍ତର?
ହଁ।
ଜଣେ ସିକ୍ୟୁରିଟି ଗାର୍ଡ କହୁଛନ୍ତି ସମସ୍ତେ ସୁରକ୍ଷିତ ଅଛନ୍ତି। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଯଦିଓ ଆଇସିୟୁରେ ଅଛନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଯଦି ଆବଶ୍ୟକ ପଡ଼େ ଟ୍ରାନ୍ସଫର କରିବା ପାଇଁ, ସୁରକ୍ଷିତ ଭାବରେ ତାଙ୍କୁ ମଧ୍ୟ ଏଠୁ ଟ୍ରାନ୍ସଫର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 10ରୁ 15 ଜଣ ପିଲା ଅଛନ୍ତି ବୋଲି, ଶିଶୁ ଅଛନ୍ତି ବୋଲି ଯାହା ବର୍ତ୍ତମାନ ଆଲୋଚନା ହେଉଛି ବା ଯାହା କୁହାଯାଉଛି। ଇଏ ଗୋଟେ ବହୁତ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡ ପରେ ପରେ ଯେଉଁମାନେ ପ୍ରାପ୍ତ ବୟସ୍କ ଥିଲେ ବା ଯେଉଁମାନେ ଯୁବ ଥିଲେ, ଯେଉଁ ପେସେଣ୍ଟ ଥିଲେ, ରୋଗୀ ଥିଲେ, ସେମାନଙ୍କୁ ତ କାଢ଼ି ଦିଆଗଲା, ସେମାନଙ୍କୁ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଠୁ କାଢ଼ି ଦିଆଯାଇଛି। କିନ୍ତୁ ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ସମ୍ଭବତଃ ସେମାନଙ୍କୁ ବର୍ତ୍ତମାନ ଏ ଧୂଆଁ କଢ଼ାଯିବା ପରେ ଦେଖାଯିବ ଯେ ସେମାନଙ୍କ ଅବସ୍ଥା କେମିତି ଅଛି।
ନିହାତି ଇଏ ପୁରା ଚିତ୍ର ଆମେ ଲଗାତାର ଦେଖାଉଛୁ। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ, ଅର୍ଥାତ୍ ପ୍ରାୟତଃ ରୋଗୀଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ନିଆଁ ପ୍ରଥମେ ବ୍ୟାପିଥିଲା, ତାହା ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି, ଅର୍ଥାତ୍ ନିଆଁ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣାଧୀନ ରହିଛି, ଆୟତ୍ତକୁ ଅଣାଯାଇପାରିଛି। କିନ୍ତୁ ବଡ଼ କଥା ହେଉଛି କି ଏନ୍ଆଇସିୟୁର କଥା ଆମେ କଥା ହେଉଥିଲୁ କି କିଛି ଛୋଟ ଛୋଟ ଶିଶୁ ସେଠାରେ ଥିଲେ, ସମସ୍ତେ ସୁରକ୍ଷିତ ଥିବା ଯାହା ସ୍ପଷ୍ଟ କରାଯାଇଛି ଏବଂ ଯେଉଁମାନେ ଗୁରୁତର ରୋଗୀ ଥିଲେ, ଯେଉଁମାନଙ୍କର କ୍ରିଟିକାଲ କଣ୍ଡିସନ ଥିଲା, ସେମାନଙ୍କୁ ଉଦ୍ଧାର କରାଯାଇପାରିଛି। ଦୁଇଟି ଲଗାତାର ଚିତ୍ର ଆମେ ଦେଖୁଛୁ, ଏନ୍ଆଇସିୟୁର ଚିତ୍ର, ଛୋଟ ଛୋଟ ଛୁଆଙ୍କୁ ମଧ୍ୟ, ନବଜାତକ ଶିଶୁଙ୍କୁ ସେଠାରୁ ଉଦ୍ଧାର କରାଯାଉଛି। ସମସ୍ତେ ଲାଗି ପଡ଼ିଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ବଡ଼ କଥା ହେଉଛି କି ସମସ୍ତେ ସୁସ୍ଥ ଅଛନ୍ତି। ଅନ୍ୟପଟେ କେଉଁ କଣ୍ଡିସନରେ ନିଆଁ ଲାଗିଲା ଯଦିଓ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କି ଫାର୍ଷ୍ଟ ଫ୍ଲୋରରୁ ଯେଉଁଠି ଅଫିସ୍ ରୁମ୍ ଅଛି, ସେଠାରୁ କିଛି ସର୍ଟ ସର୍କିଟ୍ ହୋଇଥାଇପାରେ ଏବଂ ସେଠାରୁ ତୃତୀୟ ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରାଯାଉଛି। କିନ୍ତୁ ତଦନ୍ତ ଜାରି ରହିଛି, ଅର୍ଥାତ୍ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ବଡ଼ ସୂଚନା ରହୁଛି କି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ। ପୁରା ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିଛି ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।